ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ 53 ବିଖ୍ୟାତ ଶିକ୍ଷକଙ୍କୁ ରାଷ୍ଟ୍ର ନିର୍ମାଣକାରୀ ପୁରସ୍କାର ପ୍ରଦାନ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ରୋଟାରୀ କ୍ଲବ ଆଜି RCS hall ପରିସରରେ ଆୟୋଜିତ ଏକ ସମାରୋହରେ ସମ୍ମାନଜନକ ନେସନ୍ ବିଲ୍ଡର ପୁରସ୍କାର ସହିତ 53 ଜଣ ଅସାଧାରଣ ଶିକ୍ଷକଙ୍କୁ ଗର୍ବର ସହିତ ସ୍ୱୀକୃତି ପ୍ରଦାନ କରିଛି। ଭବିଷ୍ୟତ ଜେନେରେସନ୍ ମନ ଗଠନରେ ଶିକ୍ଷକମାନଙ୍କର ଅକ୍ଳାନ୍ତ ପ୍ରୟାସର ଏହି ସମ୍ମାନଜନକ ପୁରସ୍କାର। ଏହି କାର୍ଯ୍ୟକ୍ରମ NBA chairman RTO Prashant ପାତ୍ରଙ୍କ ଦ୍ୱାରା ଏକ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆରମ୍ଭ ହୋଇଥିଲା। ପରେ ପୁଷ୍ପଗୁଚ୍ଛ ସ୍ୱାଗତ, RTN Satyakam ପାତ୍ରଙ୍କ ଜାତୀୟ ସଙ୍ଗୀତ ଏବଂ RTO Bhabani ଶଙ୍କରଙ୍କ ଚାରି ଟେଷ୍ଟ ପରୀକ୍ଷା, RTO CA R Lakshmi ତରୁଣ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ସମ୍ମାନିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ସମାରୋହରେ RTAN NSS Harigopal, V Satyanarayan ଏବଂ RT Chandrashekhar ଯୋଗ ଦେଇଥିଲେ। କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ରିତେଶ ଆଚାର୍ଯ୍ୟ ହୃଦଘାତ ଏବଂ ଏହାର କାରଣ ବିଷୟରେ ମତ ପ୍ରକାଶ କରିଥିଲେ। ନିୟମିତ ହୃଦରୋଗ ଯାଞ୍ଚ କରିବାକୁ ମଧ୍ୟ ସେ ମନେ ପକାଇ ଦେଇଛନ୍ତି। ଶିକ୍ଷକ ଅତିଥିଙ୍କ ନିଷ୍ଠା ଏବଂ ପରିଶ୍ରମକୁ ମୁଖ୍ୟ ଅତିଥି ଡକ୍ଟର ଆୟସ୍କାନ୍ତ ମହାନ୍ତି, ସୂର୍ଯ୍ୟକିରଣ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର RTV Dhanvanti Rao ଶିକ୍ଷକମାନଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଜାରି ରଖିବାକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ RTN KVG Rabikumar ଏବଂ ଏକ ଗୋଷ୍ଠୀ ଫଟୋଗ୍ରାଫ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଅତୀତରେ RTN VVRN Rao, RTN V Ajay Kumar, RTN Pradyumna Bishoyi ଏବଂ RTN Venkat Anand, RTN Madhusmita Sahu, RTN ସାର୍ଥକ ପ୍ରମୁଖଙ୍କ ସହ ବହୁ RTN ସଦସ୍ୟ ଉପସ୍ଥିତ ଥିଲେ। ନ୍ୟାସନାଲ୍ ବିଲ୍ଡର ପୁରସ୍କାର ହେଉଛି ରୋଟାରୀ ଇଣ୍ଡିଆ ସାକ୍ଷରତା ମିଶନ RILMର ଉଲ୍ଲେଖନୀୟ ଶିକ୍ଷକମାନଙ୍କୁ ଚିହ୍ନିବା ଏବଂ ଉତ୍ସାହିତ କରିବା। ବ୍ରହ୍ମପୁର ରୋଟାରୀ କ୍ଲବ ଏହି ପ୍ରୟାସର ଏକ ଅଂଶ ହୋଇ ଗର୍ବିତ। ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା ଏବଂ ଶିକ୍ଷକମାନଙ୍କୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ସୃଷ୍ଟି କରିବାକୁ ସଶକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ପରିଚୟଟା ଦିଅନ୍ତୁ, ପରିଚୟଟା ଦିଅନ୍ତୁ।
ଆଉ ମୁଁ ରୋଟରୀ କ୍ଲବ୍ ବ୍ରହ୍ମପୁରର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ ରୋଟରିଆନ୍ ପ୍ରଦ୍ୟୁମ୍ନ ବିଷୋଇ।
ଆଜିର କାର୍ଯ୍ୟକ୍ରମରେ କ'ଣ କହିছে?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ରୋଟରୀ ତରଫରୁ ଯେଉଁ ନ୍ୟାସନାଲ୍ ବିଲ୍ଡର ଆୱାର୍ଡ଼, ଏଇଟା ସବୁ ବର୍ଷ ଆମର ହୁଏ ରୋଟରୀ ତରଫରୁ। ଆଣ୍ଡ ଆମର ପୁରା ଟୋଟାଲି ଅଲ୍ ଓଭର ଇଣ୍ଡିଆ RILM କାର୍ଯ୍ୟକ୍ରମ ଗୋଟେ ହୁଏ। ଆଉ ସେଥିରେ ଆମର ଗୋଟେ ଥାଏ ଏଇଟା ଯେ ବେଷ୍ଟ ଟିଚର୍ସ ମାନଙ୍କର ଆମେ ଫେଲିସିଟେଟ୍ ସେମାନଙ୍କୁ କରୁ, ସେମାନଙ୍କୁ ଆୱାର୍ଡ଼ କରୁ, ସୋ that କି ସେମାନେ ଉତ୍ସାହିତ ହେଇକି ଆହୁରି ଭଲ ଭାବେ ଆମର ଯେଉଁ ଆମର ଭବିଷ୍ୟତ ଯେଉଁ ଗଢ଼ୁଛନ୍ତି କମିଂ ଜେନେରେସନ୍ ଷ୍ଟୁଡେଣ୍ଟ, ସେମାନଙ୍କ ଆହୁରି ଭବିଷ୍ୟତ ଭଲ ରୂପେ ହେବ। ସେଥିଲାଗି ଆମର ରୋଟରୀ ତରଫରୁ ଏଇଟା ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହୁଏ।
ଧନ୍ୟବାଦ ସାର୍।